ଛୋଟ ଗୋଟିଏ ଜଙ୍ଗଲରେ ଗୋଟିଏ ପୋଖରୀଟିଏ ଥିଲା। ସେହି ପୋଖରୀରେ ଠେକୁଆ, ସିଂହ, ହାତୀ, ବିଲୁଆ, ନୀଲୁ ଚଢ଼େଇ ମିଶି ମାଛ ଚାଷ କରୁଥିଲେ। ସେହି ଜଙ୍ଗଲର ରାଜା ଥିଲେ ମହାରାଜ ଧୂସର ସିଂହ। ଠେକୁଆ, ହାତୀ, ବିଲୁଆ, ନୀଲୁ ଚଢ଼େଇ ରାଜା ଧୂସର ସିଂହଙ୍କର ଭଲ ସାଙ୍ଗ ଥିଲେ। ଏମାନେ ମିଳିମିଶି କିଛି ଗୋଟିଏ ବେପାର କରିବେ ବୋଲି ଚିନ୍ତା କରି ମାଛ ଚାଷ କରିବେ ବୋଲି କହିଲେ। ନୀଲୁ ଚଢ଼େଇକୁ ମାଛ ଯାଆଁଳ ଆଣିବା ପାଇଁ ପାଖ ମାର୍କେଟକୁ ପଠାଇଲେ। ନୀଲୁ ଚଢ଼େଇ ମାର୍କେଟରୁ ଯାଆଁଳ ଆଣି ପୋଖରୀରେ ଛାଡ଼ିଲେ। ଧୂସର ସିଂହ: ଦେଖ ଠେକୁଆ, ହାତୀ, ତୁମେ ହେଲ ମୋର ଭଲ ସାଙ୍ଗ। ମାଛମାନଙ୍କୁ ଖାଦ୍ୟ ଦେବାର ଦାୟିତ୍ୱ ତେଣୁକରି ମୁଁ ତୁମ ଦୁଇଜଣଙ୍କୁ ପ୍ରଦାନ କରୁଛି। ଏବଂ ନୀଲୁ ଚଢ଼େଇ, ବିଲୁ, ତୁମର ଦାୟିତ୍ୱ ହେଲା ଏ ପୋଖରୀକୁ ଜଗିବ। ତୁମେମାନେ ତୁମର ଦାୟିତ୍ୱରେ କେବେ ହେଲେ ବି ଖିଲାପ କରିବ ନାହିଁ ବୋଲି ମୁଁ ଭାବୁଛି। ମାଛ ଚାଷରେ ଯାହା ପଇସା ଲାଗିବ ସେସବୁ ମୁଁ ଦେବି, କିନ୍ତୁ ତୁମେ ମାଛମାନଙ୍କର ଦାୟିତ୍ୱ ନେବ। ଏହା କହି ରାଜା ଧୂସର ସିଂହ ଚାଲିଲେ। ରାତି ପାହିବାରୁ ଠେକୁଆ ଖାଦ୍ୟ ନେଇ ମାଛମାନଙ୍କୁ ଖାଇବାକୁ ଦେଲା। ହାତୀ ଉପରଓଳା ମାଛମାନଙ୍କୁ ଖାଇବାକୁ ଦେଲା। ନୀଲୁ ଚଢ଼େଇ ଦିନବେଳା ପୋଖରୀକୁ ଜଗି ରହିଲା। ରାତି ହେବାରୁ ବିଲୁଆ ଖାଇପିଇ ନିଶକୁ ମୋଡ଼ି ଜଗିବାକୁ ଆସିଲା। ବିଲୁଆ ଦେଖିଲା, ଓହୋ ହୋ ହୋ ହୋ, ପୋଖରୀ ହୁଡ଼ାରେ ଶୋଇବା ପାଇଁ, ଓଃ, ବସିବା ପାଇଁ ବି ଟିକେ ଜାଗା ନାହିଁ। ଓଃ, ନୀଲୁ ଚଢ଼େଇର ଡେଣା ଅଛି ବୋଲି ସେ ସିନା ଗଛ ଉପରେ ଚଢ଼ି ମାଛମାନଙ୍କୁ ଜଗୁଛି। ମୁଁ ଏଠାରେ କେମିତି ବସିବି କହିଲ? କାଲି ଧୂସରକୁ କହି ଏଠାରେ ଗୋଟିଏ ଭାଡ଼ି କରିବି। ଧୂସର ତ ପଇସା ଦେବ, ମୋର କ'ଣ ହେଉଛି? ଏଠାରେ ଭାଡ଼ିଟିଏ କଲେ ମୁଁ ବସିବି, ନହେଲେ ଟିକିଏ ରେଷ୍ଟ ନେବି। ଓଃ, ଏ ମାଛମାନଙ୍କୁ କିଏ ଜଗିବ କହିଲ? ସେମାନେ ତ ଆରାମସେ ଖେଳିବେ, ବୁଲିବେ, ବଡ଼ ହେବେ, ଆମେ ତାକୁ ବିକ୍ରି କରି ପଇସା ପାଇବା। ଏମାନେ କିଛି ବୁଝୁନାହାନ୍ତି। ସକାଳ ହେବାରୁ ପାଞ୍ଚ ଜଣ ସାଙ୍ଗମାନେ ପୋଖରୀ କୂଳରେ ଏକାଠି ହେଲେ। ସମସ୍ତଙ୍କୁ ରାଜା ଧୂସର ସିଂହ କହିଲେ, କାହାର କିଛି ଅସୁବିଧା ନାହିଁ ତ? ପୋଖରୀ ଜଗିବାରେ କାହାର କିଛି ଅସୁବିଧା ହେଉନି ତ? ସମସ୍ତେ ନାହିଁ କଲେ। କିନ୍ତୁ ବିଲୁଆ କହିଲା, ମହାରାଜ ଧୂସର ସିଂହ, ମୁଁ ରାତିରେ ପୋଖରୀ ଜଗୁଛି। ସେଠାରେ ଗୋଟିଏ ଲାଇଟ୍ ନାହିଁ କି ବସିବାକୁ ଜାଗା ଟିକିଏ ବି ନାହିଁ। ମୋର ଆଜ୍ଞା ବହୁତ ଅସୁବିଧା ହେଉଛି। ସେଠାରେ ଗୋଟିଏ ଭାଡ଼ି କରିଦେଲେ ଆଉ ଗୋଟିଏ ନିଆଁର ବ୍ୟବସ୍ଥା କରିଦେଲେ ମୋତେ ଭାରି ଭଲ ହୁଅନ୍ତା। ଏହା ଶୁଣି ମହାରାଜ କହିଲେ, କ'ଣ ଅସୁବିଧା କହିଲୁ ବିଲୁ? ଏହି ଅସୁବିଧା ତ? ସାଧାରଣ କଥା ଗୋଟିଏ ଅସୁବିଧା ହେଉଛି। ହଉ, ମୁଁ କାଲି ସେଠାରେ ଗୋଟିଏ ଭାଡ଼ି କରିଦେବି ଏବଂ ସେଇ ଜାଗାରେ ଗୋଟିଏ ଲାଇଟ୍ର ବ୍ୟବସ୍ଥା କରିଦେବି। ତୋତେ ଜଗିବାକୁ ସୁବିଧା ହେବ। ସମସ୍ତେ ଯାଅ, ନିଜ ନିଜର କାମରେ ଲାଗିଯାଅ। ଏହାପରେ ସମସ୍ତେ ନିଜ ନିଜର କାମକୁ ଲାଗିଲେ। ସେଠାରେ ଭାଡ଼ି ଏବଂ ନିଆଁର ବ୍ୟବସ୍ଥା କରିଦେବାରୁ ବିଲୁଆକୁ ବଢ଼ିଆ ହେଲା। ବିଲୁଆ ଭାଡ଼ିରେ ଶେଜ ପକାଇ ଆରାମସେ ଶୋଇଲା। ଅଧା ରାତିରେ ଭୋକ ଲାଗିଲା। ବିଲୁଆକୁ ଅଧରାତିରେ ଭୋକ ଲାଗିବାରୁ ତାର ନିଦ ଭାଙ୍ଗିଗଲା। ବିଲୁଆ କହିଲା, ଓଃ, ଘରୁ କିଛି ଖାଇକି ଆସିନଥିଲି। ଭୋକରେ ମୋର ପେଟ ପୋଡ଼ିଲାଣି। ଯାଉଛି, ମାଛ ଦୁଇଟା ଧରି ପୋଡ଼ି କରି ଖାଇଦେବି। ଓହୋ, ଏମିତି ଭାବି ବିଲୁଆ ତାପରେ ସେଠାରେ ଖାଡ଼ି ପକାଇ କରି ବିଲୁଆ ସେଠାରେ ବନିଶୀ ପକାଇ ଦୁଇଟି ମାଛ ଧରିଲା ଏବଂ ସେହି ମାଛକୁ ନିଆଁରେ ପୋଡ଼ି କରି ଖାଇଲା। ଓହୋ, ଯାହା ହେଉ ଟିକିଏ ଶାନ୍ତି ଲାଗିଲା। ମାଛ ଦୁଇଟା ଖାଇଦେବାରୁ ମୋତେ ପୁରା ଶାନ୍ତି। ଶାନ୍ତି ଲାଗିଲେ କ'ଣ ହେବ, କାଳେ ଯଦି ସେମାନେ ଜାଣିଦିଅନ୍ତି ତାହେଲେ ରାଜା ଧୂସର ସିଂହ ମୋତେ ପୁରା ଏକାନେ ଛେଚି ଦେବେ। ମୋ ଜୀବନ ଯିବରେ ବାବା। ହୁଁ, ମୁଁ ତ ଦୁଇଟା ମାଛ ଖାଇଛି, ସେମାନେ କେମିତି ଜାଣିବେ ଯେ? ଚାଲ ଚାଲ, ଶୋଇପଡ଼ିବା ଟିକେ। ଓହୋ, ମାଛ ଦୁଇଟା ଆଜି ଭାରି ଟେଷ୍ଟି ଲାଗୁଥିଲା। ଖାଲି ଲୁଣ ଲଙ୍କା ଟିକିଏ ହେଇଗଲେ ଭାରି ଟେଷ୍ଟ ଲାଗନ୍ତା। ହଉ ହଉ, କାଲି ଘରୁ ଲୁଣ ଲଙ୍କା ଧରିକି ଆସିବି। ଏହା କହି ବିଲୁଆ ମାଛ ପୋଖରୀ ଜଗି ସକାଳ ହେବାରୁ ଘରକୁ ଚାଲିଗଲା। ପ୍ରତିଦିନ ବିଲୁଆ ଏହିପରି ମାଛ ଖାଉ ଖାଉ ପୋଖରୀର ସବୁ ମାଛ ଖାଇଦେଲା। 7-8 ମାସ ଯିବା ପରେ ଧୂସର ସିଂହ କହିଲେ, ମାଛଗୁଡ଼ିକ ବହୁତ ବଡ଼ ବଡ଼ ହୋଇଯିବେଣି। କାହିଁ ଆଉ ଉପରକୁ ତ ଡେଉଁନାହାନ୍ତି ସେମାନେ। ଚାଲ ବିଲୁ, ନୀଲୁ, ଠେକୁଆ, କାଲି ଜାଲୁଆ ଡାକି ଜାଲ ପକାଇ ମାଛ ଧରି ମାର୍କେଟରେ ବିକିଦେବା।
ସକାଳ ପାହିବାରୁ ଜାଲୁଆ ଆସି ମାଛ ଧରିଲେ। ମାଛ ଧରିଲା ବେଳକୁ ସାରା ପୋଖରୀରେ ବୋଝଟେ ମାଛ ବାହାରିଲା। ମାଛକୁ ଦେଖି ରାଜା ଧୂସର ସିଂ ପୁରା ରାଗିଗଲେ। ଗର୍ଜନ କରି ଉଠିଲେ।
ବିଲୁ, ନିଲୁ, ହାତୀ, ଠେକୁଆ, ସତ କଥା କୁହ, କିଏ କାହା କାମରେ ଖିଲାପ କରିଛ? ମାଛ ସବୁ କୁଆଡ଼େ ଗଲା?
ଏହାପରେ ବିଲୁଆ କହିଲା,
ମହାରାଜ, ମହାରାଜ, ମୁଁ ଆଜ୍ଞା ମାଛର ସୁଆଦ ଚାଖୁ ଚାଖୁ ନା ସବୁ ମାଛକୁ ଖାଇ ଦେଇଛି ଆଜ୍ଞା। ମୋତେ କ୍ଷମା କରନ୍ତୁ ଆଜ୍ଞା, ମୋତେ କ୍ଷମା କରନ୍ତୁ।
ଏହା ଶୁଣି ରାଜା ବିଲୁଆକୁ ପୋଖରୀକି ଟେକି ଫିଙ୍ଗିଦେଲେ। ପୋଖରୀରୁ ବିଲୁଆ ପହଁରା ନ ଜାଣିଥିବାରୁ ସେ ଉପର କୂଳକୁ ଆସିପାରିଲା ନାହିଁ। ସେହି ପୋଖରୀରେ ବୁଡ଼ି ବୁଡ଼ି ତାର ମୃତ୍ୟୁ ଘଟିଲା। ଯଦି ମୋ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ହେଲେ ଭୁଲନ୍ତୁ ନାହିଁ।